ଦର୍ଶକ ବନ୍ଧୁ, କାଲିଠୁ କମିବ ବର୍ଷା ଏବଂ ଆସନ୍ତା 24 ଘଣ୍ଟା ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବ। ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବ। ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ସମୁଦ୍ର ଅଞ୍ଚଳରେ 55 କିଲୋମିଟର ବେଗରେ ପବନ ବହିବ। ତେବେ ଆସନ୍ତାକାଲିଠାରୁ ବର୍ଷା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମହାନଦୀ ଉପରମୁଣ୍ଡରେ ବର୍ଷା ଲାଗି ରହିବ। ବ୍ରାହ୍ମଣୀ ଉପରମୁଣ୍ଡରେ ମଧ୍ୟ ଆଜି ବର୍ଷା ହେବ। ଆସନ୍ତାକାଲିଠାରୁ ଓଡ଼ିଶାରୁ ୱାର୍ଣ୍ଣିଂ ହଟିବ ବୋଲି ପାଣିପାଗ କେନ୍ଦ୍ର କହିଛି। କେବଳ ବିଜୁଳି ଏବଂ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ରହିବ। ଜୁଲାଇ 31ରେ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ପାଇବ। 182 ମିଲିମିଟର ସହିତ ସବୁଠାରୁ ଅଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ହୋଇଥିବା ସୂଚନା ମିଳିଛି। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଶୁଣନ୍ତୁ ମନୋରମା ମହାନ୍ତିଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ଡିପ୍ରେସନର ପୋଜିସନ୍ ରହିଛି ନର୍ଥ ଛତିଶଗଡ଼ ଆଉ ତା ପାଖାପାଖି ଝାଡ଼ଖଣ୍ଡ ଏରିଆରେ ରହିଛି। ଆଉ ତାର ମୁଭମେଣ୍ଟ ବେଶୀ ବହୁତ ଫାଷ୍ଟ ରହିଛି, ଯାହାଫଳରେ କି ବର୍ଷା କମିବାର ସମ୍ଭାବନା ରହିଛି। ଆଜି ପାଇଁ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ, ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼ରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ଆଉ କୋଷ୍ଟାଲ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ବିଶ୍ୱଜିତ ସାହୁ ଆମ ସହିତ ଅଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ, କିନ୍ତୁ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ବିଶେଷ କରି ବର୍ତ୍ତମାନର ଓଡ଼ିଶାର ପାଣିପାଗ ସମ୍ପର୍କରେ ଆପଣଙ୍କ ପାଖରୁ ଟିକେ ଅପଡେଟ୍ ଜାଣିବା ପାଇଁ ଚାହୁଁଛୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତକାଲି ଅବପାତଟି ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଯୋଉ ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଅଞ୍ଚଳ ସକ୍ରିୟ ରହିଥିଲା, ସେଇଟା ବର୍ତ୍ତମାନ ଯଦି ଦେଖିବେ ଧୀରେ ଧୀରେ ବହୁ ମୁଭମେଣ୍ଟ କରିଯାଇଥିଲା ଆପଣ ଝାଡ଼ଖଣ୍ଡ ଆଡ଼ିକି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସଂଲଗ୍ନ ଅଞ୍ଚଳକୁ, ଏବଂ ତାର ମୁଭମେଣ୍ଟ ବହୁତ ଫାଷ୍ଟ ରହିଥିଲା। ଯେତିକି ପୂର୍ବାନୁମାନ କରାଯାଇଥିଲା ଯେତିକି ସ୍ଲୋ ଯିବ, ତାଠୁ ଅଧିକ ସ୍ପିଡରେ ତାର ମୁଭମେଣ୍ଟ ରହିଥିଲା। ଯାହା ପ୍ରଭାବରେ ଯଦି ଆପଣ ଦେଖିବେ, ଆଜି ସମସ୍ତ କୋଷ୍ଟାଲ ଓଡ଼ିଶାରେ ଯଦିଓ ପୂର୍ବାନୁମାନ ଥିଲା କି ହାଲୁକାରୁ ମଧ୍ୟମ ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ସେମିତି ଦେଖିବାକୁ ମିଳେ ନାହିଁ। ପ୍ରାୟ ଆଜି ତ ଦେଖିବେ ଯଦି ଆମେ ଡାଟା ଦେଖିଲେ ଜଣାପଡୁଛି କି, ଡାଟା ଏବଂ ସାଟେଲାଇଟ ତଥ୍ୟରୁ ଜଣାପଡୁଛି କି ଉପକୂଳ ଓଡ଼ିଶା ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟ ସେମିତି କୌଣସି ବାଦଲର ଯୋଉ ଘନତ୍ୱ ରହିଛି ସେଇଟା ଦେଖାଯାଉନି। କେବଳ ପଶ୍ଚିମ ଓଡ଼ିଶା ଏବଂ ଯେମିତି ଆପଣ ମେନସନ କଲେ କି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହିଁ ଘନ ବାଦଲ ଦେଖାଯାଉଛି ଏବଂ ଜଣାପଡୁଛି କି ସେଇ ଅଞ୍ଚଳରେ ହିଁ ଆପଣଙ୍କର ହାଲୁକାରୁ ମଧ୍ୟମ ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇଥିବା ନେଇ ପୂର୍ବାନୁମାନ ମଧ୍ୟ ରହୁଛି। କିନ୍ତୁ ତା ବ୍ୟତୀତ ଯଦି ଦେଖିବେ, ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ପାଗ ମୁଖ୍ୟତଃ ଭାବେ ଆପଣ ଯଦି ଦେଖିବେ ଆଂଶିକ ମେଘୁଆ ରହୁଛି, କିନ୍ତୁ ସେମିତି ବର୍ଷା ରିପୋର୍ଟ କରାଯାଇ ନାହିଁ। ଏବଂ ଆଗାମୀ 24 ଘଣ୍ଟା ପରେ ଏଇ ଯୋଉ ବର୍ଷାର ତୀବ୍ରତା ଏବଂ ବିସ୍ତୃତି ରହିଛି, ଯୋଉଟା ପୂର୍ବାନୁମାନ କରାଯାଉଛି କି ବହୁତ ପରିମାଣରେ ହ୍ରାସ ପାଇବା ସହ ଆପଣଙ୍କର ଯୋଉ 48 ଘଣ୍ଟା ପରେ ପ୍ରାୟ ଓଡ଼ିଶାର ସମଗ୍ର ଅଞ୍ଚଳରୁ ବର୍ଷା ଯୋଉ ବିସ୍ତୃତି ପରିମାଣ ବହୁତ କମି ଯାଇଥିବ। ଆମେ କହିପାରିବା ଗୋଟେ ଦିଟା ସ୍ଥାନରେ ହିଁ କେବଳ ହାଲକା ବର୍ଷା ହେଇପାରେ, ଯୋଉଟା କି ମନସୁନ ଯୋଗୁଁ ହବାର ସମ୍ଭାବନା ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟ ଯଦି ଦେଖିବେ, 28 ତାରିଖରୁ ନେଇ ଆପଣଙ୍କର ଅଗଷ୍ଟ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ରହୁଛି, ସେଥିରୁ ଆମକୁ ଜଣାପଡୁଛି କି ଓଡ଼ିଶାରେ ପ୍ରାୟ ମୁଖ୍ୟତଃ ଭାବେ ଡ୍ରାଏ କଣ୍ଡିସନ ରହିପାରେ, ବିଶେଷ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 10 ଅଗଷ୍ଟ 8 9 ପରେ ଆଉ ଘୂର୍ଣ୍ଣିବଳୟ ହେଇକି ବର୍ଷା ହେଇପାରେ।
ଠିକ ଅଛି। ହଁ ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ। ବିଶ୍ୱଜିତ ସାହୁ ଥିଲେ ଆମ ସହିତ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆସନ୍ତା 48 ଘଣ୍ଟା ଭିତରେ ପାଗରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ପୁଣି ଥରେ ଅଗଷ୍ଟ 31 ବେଳକୁ ପ୍ରଥମ ସପ୍ତାହ, ଆପଣଙ୍କର ଜୁଲାଇ 31ରୁ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆହୁରି ବ୍ୟାପକ ଭାବରେ ବଢ଼ିବ।